ଲକଡାଉନ ଯୋଗୁଁ ରାଜ୍ୟର ସମସ୍ତ ପଥକୁ ସିଲ୍ କରାଯାଇଛି। ଏପରି ସମୟରେ କେନ୍ଦ୍ରାପଡ଼ା ତାଳଚୁଆ ମେରାଇନ୍ ଥାନା ଅଞ୍ଚଳରେ ସମସ୍ତ ଜଳପଥକୁ ମଧ୍ୟ ସିଲ୍ କରାଯାଇଛି। ଜଳପଥରେ ପଶ୍ଚିମବଙ୍ଗ ସହ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମତ୍ସ୍ୟଜୀବୀମାନେ ଆସିଥାନ୍ତି, ଯାହାକୁ ଏବେ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ତେବେ ସେଠାରେ କେମିତି ସ୍ଥିତି ଅଛି, ସେ ନେଇ ଅଧିକ ସୂଚନା ଦେବାକୁ ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ଯେଭଳି ଭାବେ ବର୍ତ୍ତମାନ ଚାରିଆଡ଼େ ସିଲ୍ କରାଯାଇଛି, ଜଳପଥରେ ମଧ୍ୟ ଶୁଣିବାକୁ ମିଳିଛି ସିଲ୍ କରାଯାଇଛି, ବର୍ତ୍ତମାନ କ'ଣ ସ୍ଥିତି ରହିଛି ସେଠି?
ଦେଖନ୍ତୁ ସୂର୍ଯ୍ୟ, ଯେ ରାଜ୍ୟରେ ଯେତେବେଳେ କରୋନା କାୟା ବିସ୍ତାର କରିବାରେ ଲାଗିଛି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 21 ଦିନକୁ ଲକଡାଉନ ଘୋଷଣା କରାଯାଇଛି। କେବଳ ସ୍ଥଳଭାଗକୁ ଆଉ ଲକଡାଉନ ଘୋଷଣା କରିଦେଲେ ହବନି, ଜଳପଥକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କାରଣ ଆମେ ଯେଉଁଠି ବର୍ତ୍ତମାନ ଏଠି ଅଛୁ ଯେ ରାଜଧାନୀର ଉପାନ୍ତ ଅଞ୍ଚଳ କହିଲେ ତାଳଚୁଆ ମେରାଇନ ଥାନା ଅଞ୍ଚଳ। ଏଠି ଇଏ ଯୋଉ ଅଞ୍ଚଳକୁ ସାଧାରଣ ଭଦ୍ରକ ଜିଲ୍ଲା କଥା କୁହନ୍ତୁ, ଜଗତସିଂହପୁର ଜିଲ୍ଲା କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଏମିତିକି ବାଂଲାଦେଶରୁ ମଧ୍ୟ ମତ୍ସ୍ୟଜୀବୀ ମାନେ ଆସିଥାନ୍ତି। ତେଣୁ ସାଧାରଣ ଯେତେବେଳେ ଜଳପଥ ଦେଇ ଯଦି ରୋଗ ନ ଆସିବ, କାହିଁକି କହି ନ କହିପାରିବା? ଜଳପଥ ମଧ୍ୟରେ ଯଦି ଲୋକ ଆସିବେ, ସେଥିରେ ଲୋକ ସଂକ୍ରମଣ ହେଇଥିବା ଆବଶ୍ୟକ ହେଇଥିବ, ଲୋକ ହେଇଥିବା ଦରକାର ହେଇଥାଇ ପାରନ୍ତି। ତେଣୁ ଆମେ କହିପାରିବାନି କାହା ମାଧ୍ୟମରେ ରୋଗ ଏଠିକି ନ ଆସିବ। ସ୍ଥଳଭାଗ ସହିତ ଜଳଭାଗକୁ ମଧ୍ୟ, ଜଳପଥ ବାଟକୁ ମଧ୍ୟ ଆମେ ସିଲ୍ କରିବାର ଆବଶ୍ୟକତା ରହିଛି। ତେବେ ଆମେ ବର୍ତ୍ତମାନ ଯାହା ସ୍ଥିତି ବର୍ତ୍ତମାନ ଦେଖୁଥିଲୁ ତାଳଚୁଆ ଅଞ୍ଚଳରେ, ଯେ ଆଇଆଇସି ଏଠି ଅଛନ୍ତି, ପୁରା ସିଲ୍ କରିଛନ୍ତି, ଅଞ୍ଚଳ ପୁରା ସିଲ୍ କରିଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ, ମୋ ପଛପଟର ଦୃଶ୍ୟ, ଯେ ଯେତେ ସବୁ ଛୋଟ ବଡ ଡଙ୍ଗା ସବୁ ଅଛି, ବୋଟ ଅଛି, ଲଞ୍ଚ ଗୁଡିକ ଅଛି, ସବୁ ଗୁଡାକୁ ଏଠି ଅଟକା ଯାଉଛି। ନା ବାହାର ଦେଶରୁ ନା ବାହାର ଜିଲ୍ଲାରୁ ଏଠିକି ଲଞ୍ଚ ଗୁଡ ଆସୁଛି, ନା ଏଠିକା ଅଞ୍ଚଳରୁ କିଛି ଜିଲ୍ଲା ଗୁଡା ଛଡା ଯାଉଛି। ତେଣୁ ସବୁ ଗୁଡାକୁ ସିଲ୍ କରିବାକୁ ଏଠି ଆଇଆଇସି ପୁରା ଦୃଢ ସଂକଳ୍ପ ମଧ୍ୟ ନେଇଛନ୍ତି ଆଉ ପୁରା ରାସ୍ତାକୁ ମଧ୍ୟ ସିଲ୍ କରିଛନ୍ତି। ଏଠୁ କୌଣସି ଅଞ୍ଚଳରୁ ଲୋକ ଜଣେ ବି ବାହାରକୁ ଯାଉନାହିଁ କି ବାହାରୁ ମଧ୍ୟ ଲୋକକୁ ଆଣୁନାହାନ୍ତି। ସୂର୍ଯ୍ୟ।
ନିଶ୍ଚିତ ଭାବେ। ତେବେ ସରୋଜ, ଆମେ ଏଠି ପ୍ରତିକ୍ରିୟା କିଛି ନେଇପାରିବା କି? କୌଣସି ପ୍ରଶାସନିକ ଅଧିକାରୀଙ୍କର କିଏ ଉପସ୍ଥିତ ଅଛନ୍ତି?
ନିଶ୍ଚିନ୍ତ, ଆମ ପାଖରେ ଅଛନ୍ତି, ଆଇଆଇସି ଅଛନ୍ତି ଆମ ସହିତ, ତାଳଚୁଆ ଆଇଆଇସି, ମେରାଇନ ଥାନା ଆଇଆଇସି ଅଛନ୍ତି, ଆମେ ପ୍ରତିକ୍ରିୟା ନେଇପାରିବା। କିନ୍ତୁ ଯେହେତୁ ଠିକ ଅଛି, ଆମେ ପଚାର ପ୍ରତିକ୍ରିୟା। କଣ ସାର୍ କହିବେ, କିଭଳି ଭାବେ ଦେଖୁଛନ୍ତି ଏ ଯୋଉ ଆଇଆଇସି ଦେଖୁଛନ୍ତି?
ହଁ, ଆମେ ବର୍ତ୍ତମାନ ସ୍ଥଳଭାଗ କେବଳ ସିଜ୍ ନାହିଁ, ଆମେ ବର୍ତ୍ତମାନ ଜଳଭାଗ ଯେତେ ଆମର ଦେଖୁଥିବେ ବୋଟ, ଟ୍ରଲର ଯାହା ସବୁ ଯାତାୟାତ କରୁଥିଲେ ଜିଲ୍ଲା ବାହାରୁ ବା ରାଜ୍ୟ ବାହାରୁ ଯୋଉ ସମ୍ଭାବନା ଅଛି ଆସିବାର, ଆମେ ସବୁ ଗୁଡାକ ସିଲ୍ କରିଛୁ। 24 ଘଣ୍ଟିଆ ଆମର ପହରା ଚାଲିଛି। ଆମେ ପୁରା ସାନିଟାଇଜ କରିଛୁ, ଲୋକମାନଙ୍କୁ ବୁଝାଉଛୁ, ସଚେତନ କରାଉଛୁ। ଲୋକମାନେ ବାହାରକୁ କେହି ବାହାରୁନାହାନ୍ତି। ଦୋକାନ ବଜାର ଯାହା ରେଷ୍ଟ୍ରିକ୍ସନ କରାହେଇଛି, ସେଇ ଅନୁସାରେ ମଧ୍ୟ ସେମାନେ ରେଷ୍ଟ୍ରିକ୍ସନରେ ଅଛନ୍ତି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ବି କରାହଉଛି। ଲୋକ ହାତ ଧୋଇବା ପାଇଁ ପ୍ରୋଗ୍ରାମ ହଉ କିମ୍ବା ଆପଣଙ୍କର ଥାନା, ଆମେ ସୋସିଆଲ ଡିଷ୍ଟାନ୍ସ କରିବା ପାଇଁ ଆମେ ଥାନାରେ ମଧ୍ୟ ଆମେ କରିଦେଇଛୁ, ରାଉଣ୍ଡ କରିଛୁ, ଗୋଟେ ଗୋଟେ ମିଟର ଡିଷ୍ଟାନ୍ସ କରିଛୁ, ଏଭ୍ରିଥିଙ୍ଗ କରାହେଇଛି। ତ ବର୍ତ୍ତମାନ ଜଳପଥକୁ ଆମେ ବେଶୀ ପ୍ରାୟୋରିଟି ଦେଇଛୁ, ଯେହେତୁ ଏଇଟା ସାମୁଦ୍ରିକ ଥାନା। ତ ସାମୁଦ୍ରିକ ଥାନାର ଜଳଭାଗରେ ଲୋକ ଆସିବାର ସମ୍ଭାବନା ଆଖି ଆଗରେ ଦେଖି ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଜଳପଥ ସିଲ୍ କରିଦେଇଛୁ। କୌଣସି ଲୋକ ବାହାରୁ ଅନ୍ୟ ଆମ ଥାନା ଇଏକୁ ଆସୁନାହାନ୍ତି କିମ୍ବା ଆମ ତାଳଚୁଆରେ ମଧ୍ୟ ଅନ୍ୟ କୌଣସି ଯିବା ଆସିବା କରୁନାହାନ୍ତି।
ନିଶ୍ଚୟ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ତେବେ ସରୋଜ, ଆଉ ଗୋଟେ କଥା ହେଲା ଏଠି ଯେ ଏପର୍ଯ୍ୟନ୍ତ ସେମିତି କୌଣସି ଟ୍ରଲର କିମ୍ବା ସେମିତି କୌଣସି ସନ୍ଦିଗ୍ଧ ଲୋକ କିଏ ଜଣାପଡ଼ିଛନ୍ତି କି ବର୍ତ୍ତମାନ ସୁଦ୍ଧା?
ଆମେ କଥା ହଉଥିଲୁ, ଆଇଆଇସିଙ୍କ ପ୍ରତିକ୍ରିୟା ନଉଥିଲୁ ଯେ 100ରୁ ଅଧିକା ଲୋକ ଯୋଉମାନେ ବାହାରୁ ଆସିଛନ୍ତି, ଯେ ଅନ୍ୟ ରାଜ୍ୟ କଥା କୁହନ୍ତୁ ବା ଅନ୍ୟ ଜିଲ୍ଲା କଥା କୁହନ୍ତୁ, ମତ୍ସ୍ୟ ଜଳପଥ ଦେଇ ଆସିଛନ୍ତି, ସେମାନଙ୍କୁ ସେ କ୍ୱାରେଣ୍ଟାଇନ, ହୋମ କ୍ୱାରେଣ୍ଟାଇନରେ ରଖିଛନ୍ତି। ତାଙ୍କୁ ପୁରା ସ୍ୱତନ୍ତ୍ର ଲିଷ୍ଟ, ଗୋଟେ ତାଲିକା ପ୍ରସ୍ତୁତ କରିଛନ୍ତି ଏବଂ ସେମାନଙ୍କ ଉପରେ ଦୃଢ ପୁରା କଠୋର ଲକ୍ଷ୍ୟ ରଖିଛନ୍ତି। ସେମାନଙ୍କ ଉପରେ ସେମାନଙ୍କୁ ନେଇ ଘରେ ହୋମ କ୍ୱାରେଣ୍ଟାଇନରେ ରଖିଛନ୍ତି ବୋଲି ତାଙ୍କ ସୂଚନା ଅଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସବିଶେଷ ସୂଚନା ପାଇଥିଲା। ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସରୋଜ ରଥ ଯେ ସୂଚନା ଦେଉଥିଲେ ଯେ କିଭଳି ଭାବେ ବର୍ତ୍ତମାନ କେବଳ ସ୍ଥଳପଥ ନୁହେଁ, ଜଳପଥର ଉପରେ ମଧ୍ୟ କଡ଼ାକଡ଼ି ନଜର ରଖାଯାଇଛି।